କରୋନା ସଂକ୍ରମଣର ଭୟ ଭିତରେ ନିର୍ବାଚନୀ ଭୂତାଣୁ ଚିହ୍ନଟ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ନିର୍ବାଚନ ସମୟରେ ଶାସକ ଦଳ ଉପରେ ଏହି ନିର୍ବାଚନୀ ଭୂତାଣୁ ସବାର ହେଉଛି। ନିର୍ବାଚନ ସମୟରେ ବିରୋଧୀ ଦଳର ନେତାଙ୍କ ଉପରେ ଶାସକ ଦଳ ନେଉଥିବା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇ ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ କରିଛନ୍ତି। ଶିରୋମଣି ଅକାଳୀ ଦଳର ବରିଷ୍ଠ ନେତା ବିକ୍ରମ ମଜେଠିଆଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରି ଏହା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଓ ଜଷ୍ଟିସ୍ ଏଏସ୍ ବୋପନ୍ନାଙ୍କ ଖଣ୍ଡପୀଠ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନା କହିଛନ୍ତି, ନିର୍ବାଚନ ପୂର୍ବରୁ ଶାସକ ଦଳ କାହିଁକି ବିରୋଧୀ ଦଳ ନେତାଙ୍କ ଉପରେ ଦାଉ ସାଧନ୍ତି ଆଉ ଗିରଫଦାରୀ ଏଡ଼ାଇବାକୁ ବିରୋଧୀ ଦଳ ନେତା କୋର୍ଟଙ୍କ ଶରଣରେ ଆସିଥାନ୍ତି। ଏହା ନିର୍ବାଚନ ସମୟରେ ଅଧିକ ଦେଖିବାକୁ ମିଳୁଥିବାରୁ ଏହା ନିର୍ବାଚନୀ ଜ୍ୱର ନୁହେଁ ବୋଲି କୁହାଯାଇଛି। କରୋନା ସଂକ୍ରମଣର ଭୟ ଭିତରେ ନିର୍ବାଚନୀ ଭୂତାଣୁ ଚିହ୍ନଟ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ନିର୍ବାଚନ ସମୟରେ ଶାସକ ଦଳ ଉପରେ ଏହି ନିର୍ବାଚନୀ ଭୂତାଣୁ ସବାର ହେଉଛି। ନିର୍ବାଚନ ସମୟରେ ବିରୋଧୀ ଦଳର ନେତାଙ୍କ ଉପରେ ଶାସକ ଦଳ ନେଉଥିବା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇ ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ କରିଛନ୍ତି। ଶିରୋମଣି ଅକାଳୀ ଦଳର ବରିଷ୍ଠ ନେତା ବିକ୍ରମ ମଜେଠିଆଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରି ଏହା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଓ ଜଷ୍ଟିସ୍ ଏଏସ୍ ବୋପନ୍ନାଙ୍କ ଖଣ୍ଡପୀଠ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନା କହିଛନ୍ତି, ନିର୍ବାଚନ ପୂର୍ବରୁ ଶାସକ ଦଳ କାହିଁକି ବିରୋଧୀ ଦଳ ନେତାଙ୍କ ଉପରେ ଦାଉ ସାଧନ୍ତି ଆଉ ଗିରଫଦାରୀ ଏଡ଼ାଇବାକୁ ବିରୋଧୀ ଦଳ ନେତା କୋର୍ଟଙ୍କ ଶରଣରେ ଆସିଥାନ୍ତି। ଏହା ନିର୍ବାଚନ ସମୟରେ ଅଧିକ ଦେଖିବାକୁ ମିଳୁଥିବାରୁ ଏହା ନିର୍ବାଚନୀ ଜ୍ୱର ନୁହେଁ ବୋଲି କୁହାଯାଇଛି।